ନମସ୍କାର ଦର୍ଶକ ବନ୍ଧୁ, ମୁଁ ମହେଶ, ମହେଶ ରକ୍ ଚ୍ୟାନେଲକୁ ସ୍ୱାଗତ କରୁଛି ଆଉ ଏକ ନୂତନ ବ୍ଲଗ୍ରେ। ତେବେ ଚାଲନ୍ତୁ ଦେଖିବା ପଳାଶ ଫୁଲ ବା ପଳସା ଫୁଲର ସେଇ ସୁନ୍ଦର ମୁହୂର୍ତ୍ତକୁ। ପଳାଶ ଫୁଲ ମୁଖ୍ୟତଃ ଦୁଇ ପ୍ରକାର କଲର୍ରେ ମିଳେ, ହଳଦିଆ ଏବଂ ହନୁମାନ କଲର୍ ଟାଇପ୍ରେ ଟିକେ ଈଷତ ନାଲି। ଉତ୍ତର ଭାରତରେ ହଳଦିଆ କଲର୍ ଦେଖିବାକୁ ମିଳେ, କିନ୍ତୁ ଓଡ଼ିଶା ଓ ଆଖପାଖ ରାଜ୍ୟରେ ଈଷତ ନାଲି କଲର୍ ଦେଖିବା ପାଇଁ ମିଳିଥାଏ। ଫୁଲ ବର୍ଷକରେ ଥରେ ଫୁଟିଥାଏ। ଏକାଥରେ ଫୁଟିଲେ ଏକ ମାସ ପର୍ଯ୍ୟନ୍ତ ରହିଥାଏ। ବସନ୍ତ ମାସର ଶେଷ ସମୟ ଏବଂ ଖରାର ଆଗମନ ଭିତରେ ଏହି ଫୁଲ ଫୁଟି ଝଡ଼ି ଯାଇଥାଏ। ପଳାଶ ଫୁଲର ବାସ ସିନା ନାହିଁ, ହେଲେ ତା ରୂପ ସୁନ୍ଦର। କାଠ ସିନା କୌଣସି କାମରେ ଆସେ ନାହିଁ, କିନ୍ତୁ ବଡ଼ ଗଛ ହୋଇଥିବାରୁ ବାୟୁମଣ୍ଡଳକୁ ଅକ୍ସିଜେନ୍ ଯୋଗାଇଥାଏ। ତଥାପି ପଳାଶ ଫୁଲର ଅନାଦର କାହିଁକି? ତେବେ ଚାଲନ୍ତୁ ଶୁଣିବା ଏକ ସୁନ୍ଦର କବିତା, ପଳାଶ ପ୍ରୀତି। ଫୁଟିଥାଉ ତୁ ନିର୍ଜନ ଜାଗାରେ ପଳାଶ, ତୁ ଜାଣିଥିଲୁ ବୋଧେ ତତେ ଭଲ ପାଇବେନି କେହି ଟିକେ ବି ସତରେ। ନିର୍ଜନରେ ଫୁଟିଯାଉ ବସନ୍ତ ମଳୟ ମାସରେ, ମଲ୍ଲି ଚମ୍ପା ପରି ତଠି ନାହିଁ ଟିକିଏ ବାସରେ। ପଳାଶ, ତୁ ଜାଣିଥିଲୁ ବୋଧେ ତତେ ଭଲ ପାଇବେନି କେହି ଟିକେ ବି ସତରେ। ଏକାନ୍ତରେ ଫୁଟି ପୁଣି ଝଡ଼ି ପଡ଼ୁ ମାଟିରେ, ତତେ ଦେଖିନାହିଁ କେବେ ପ୍ରେମିକ ପ୍ରେମିକା ହାତରେ। ପଳାଶ, ତୁ ଜାଣିଥିଲୁ ବୋଧେ ତତେ ଭଲ ପାଇବେନି କେହି ଟିକେ ବି ସତରେ। ବେଳେବେଳେ ଦେଖେ ତତେ ରାଧାକୃଷ୍ଣ ହୋଲି ଖେଳରେ, ବର୍ଷକରେ ଥରେ ଫୁଟୁ ଲାଗୁନାହିଁ କାହା ପୂଜାରେ। ପଳାଶ, ତୁ ଜାଣିଥିଲୁ ବୋଧେ ତତେ ଭଲ ପାଇବେନି କେହି ଟିକିଏ ବି ସତରେ। ସବୁ ଫୁଲର ଭାଗ୍ୟରେ ନଥାଏ ଲାଗିବା ଠାକୁର ପୂଜାରେ, ହେଲେ ତୁ ବଳି ହଉ ଭକ୍ତ ଦେହରେ ଅବିର ରୂପରେ। ପଳାଶ, ତୁ ଜାଣିଥିଲୁ ବୋଧେ ତତେ ଭଲ ପାଇବେନି କେହି ଟିକିଏ ବି ସତରେ। ବାସ ସିନା ନାହିଁ ତୋର, ସରି କିଏ ହବ ତ ରୂପରେ, ଦୂର ଦୂରାନ୍ତରୁ ଦେଖାଯାଉ ତୁ କେତେ ହତଭାଗା ତୁ ସତରେ। ପଳାଶ, ତୁ ଜାଣିଥିଲୁ ବୋଧେ ତତେ ଭଲ ପାଇବେନି କେହି ଟିକେ ବି ସତରେ। ତୋ ରୂପ ଦେଖି ଆକୃଷ୍ଟ ହୁଅନ୍ତି ଭ୍ରମର ମହୁ ତୋ ପଛରେ, ସେହି ମହୁ ପରା ଲାଗେ ପୁଣି ସମସ୍ତ ଠାକୁର ପାଖରେ। ପଳାଶ, ତୁ ଦୁଃଖ କରିବୁନି ବୋଧେ ତତେ ଭଲ ପାଇବେନି କେହି ଟିକେ ବି ସତରେ। ଅନ୍ୟ ଫୁଲ ପରି ପଳାଶ ଫୁଲକୁ ସମସ୍ତେ ଭଲ ପାଆନ୍ତି ନାହିଁ। ତେଣୁ ନିଜ ହାତ ଲେଖା କବିତାଟି ପଳାଶ ପ୍ରୀତି କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭଲ ନ ଲାଗିଲେ ମଧ୍ୟ ଜଣାଇବେ। କମେଣ୍ଟ ବକ୍ସ ଆପଣମାନଙ୍କ ପାଇଁ ଖୋଲା ଅଛି। ପଳାଶ ଫୁଲର ବାସ୍ନା ନଥିବା ଏବଂ ଗଛ ବଡ଼ ହୋଇଥିବାରୁ ଏହି ଗଛକୁ ଘରେ ଲଗାଇବା ପାଇଁ ପସନ୍ଦ କରନ୍ତି ନାହିଁ ଲୋକମାନେ। ଏହି ଗଛର କାଠ ମଧ୍ୟ ଅନ୍ୟ କାଠ ପରି ଟାଣ ନଥିବାରୁ ଫର୍ଣ୍ଣିଚର କାମ ହୁଏ ନାହିଁ। ଏହି କାଠ ମୁଖ୍ୟତଃ ହୋମ ଯଜ୍ଞରେ ଲାଗିଥାଏ। ଏହାର ଫୁଲକୁ ଅନ୍ୟ ଠାକୁର ପାଖରେ ଲାଗିବାର ମୁଁ କେବେ ଦେଖିନାହିଁ, କିନ୍ତୁ ରାଧାକୃଷ୍ଣ ହୋଲି ଖେଳରେ ବିମାନରେ ସଜାଯାଇଥାଏ ଏବଂ ଏହି ଫୁଲକୁ ଶୁଖାଇ ହୋଲି ରଙ୍ଗରେ ମଧ୍ୟ ବ୍ୟବହାର କରାଯାଇଥାଏ। ଏ ଲୋକ ମଧ୍ୟ ଶୁଖାଇ ଚୂର୍ଣ୍ଣ କରି ପଳାଶ ଫୁଲର ଜୁସ୍ ମଧ୍ୟ କରିଥାନ୍ତି। ଏହା ମଧ୍ୟ ଏବେ ପତଞ୍ଜଳି ଷ୍ଟୋରରେ ଦେଖିବା ପାଇଁ ମିଳିଥାଏ। ବସନ୍ତର ଶେଷ ମାସ ଏବଂ ଖରାର ଆରମ୍ଭ ମାସ, ଯେତେବେଳେ ଗଛ ସବୁ ପତ୍ର ଝଡ଼ା ଦେଇ ନଣ୍ଡା ନଣ୍ଡା ଦେଖାଯାଉଥାଏ, ସେ ସମୟରେ ଗୋଟିଏ ମାସ ପର୍ଯ୍ୟନ୍ତ ଏହି ଫୁଲ ରାଜ କରିଥାଏ ତା ସୁନ୍ଦର ରୂପରେ। ଅନ୍ୟ ଗଛର କାଠ ପରି ପଳାଶ ଗଛକୁ ଲୋକମାନେ ଏତେ ବ୍ୟବହାର କରିନଥାନ୍ତି। ତେଣୁ ଏହି ଗଛ ଅଧିକାଂଶ ଜାଗାରେ ବିଲମାଳରେ ଦେଖିବାକୁ ମିଳିଥାଏ। ଏହା ଫୁଲ ରଙ୍ଗ ଯୋଗୁଁ ଦୂର ଦୂରାନ୍ତରୁ ପକ୍ଷୀ, ଭ୍ରମର, ମହୁମାନଙ୍କୁ ଆକୃଷ୍ଟ କରିଥାଏ। ସେହି ମହୁ ପୁଣି ଠାକୁର ପୂଜାରେ ଲାଗେ। ସିଙ୍ଗଲ ଭିଡ଼ିଓ କରିବା ଟିକେ କଷ୍ଟ, ତେଣୁ ମୋ ସାଥିରେ ଅଛି ମୋ 3 ବର୍ଷର ପୁଅ କ୍ରିଷ୍ଣା, ଯିଏକି ଏଇ ଭିଡ଼ିଓ କରିବା ପାଇଁ ସମ୍ପୂର୍ଣ୍ଣ ସହଯୋଗ କରୁଛି। ତେବେ ଚାଲନ୍ତୁ ସମସ୍ତେ ମିଶି ଏନ୍ଜୟ କରିବା ପଳାଶ ଫୁଲର କିଛି ସୁନ୍ଦର ମୁହୂର୍ତ୍ତକୁ। ବିଶେଷ କାମରେ ଆସୁନଥିବା ପଳାଶ ଗଛର କାଠ ଏଠି ବିଭିନ୍ନ ପ୍ରକାର ପକ୍ଷୀ, ଜୀବଜନ୍ତୁମାନେ ଆଶ୍ରୟ ନେଇଥାନ୍ତି।
Hold tight, I've been right where you're standing. Just hold tight to me. The world tries to beat you and leave you lonely, but there's light you see. 'Cause now I
ପଳାଶ ଫୁଲ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନୂତନ ଭିଡ଼ିଓ ବିଷୟରେ ଆପଣ ଜାଣିପାରିବେ। ଡିସ୍କ୍ରିପସନ୍ ବକ୍ସ ଯାଇ ଅନ୍ୟ ଭିଡ଼ିଓ ମଧ୍ୟ ଦେଖିପାରିବେ। ଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବିଦାୟ ନେଉଛି ପଳାଶ ପ୍ରୀତି ବ୍ଲଗ୍ରୁ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ବ୍ଲଗ୍ରେ। ଧନ୍ୟବାଦ।